ବିଚ ରାସ୍ତାରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ ଦୁର୍ବୃତ୍ତ। କ୍ରିକେଟ ଷ୍ଟମ୍ପ ଏବଂ କୋଲ୍ଡ ଡ୍ରିଙ୍କ୍ସ ଟ୍ରେରେ ଆକ୍ରମଣ। ଇଏ ହେଉଛି ସେଇ ସିସିଟିଭିରେ କଏଦ ହୋଇଥିବା ଭିଜୁଆଲ। ଗତକାଲି ଅପରାହ୍ନରେ ଚାରିଜଣ ଦୁର୍ବୃତ୍ତ ଏଭଳି ଗୁଣ୍ଡାରାଜ ଚଳାଇଥିଲେ। ଗାନ୍ଧୀ ମାର୍ଗରେ ଏଭଳି ଘଟଣା ଘଟିଥିଲା। ଜଣେ ଫାଇନାନ୍ସ କମ୍ପାନୀ ଏଜେଣ୍ଟକୁ ପିଟି ଲହୁଲୁହାଣ କରିଥିଲେ ମୁଖା ପିନ୍ଧା ଦୁର୍ବୃତ୍ତ। ବୁଲେଟରେ ଯାଉଥିବା ବେଳେ ଫାଇନାନ୍ସ କମ୍ପାନୀ ଏଜେଣ୍ଟକୁ ବାଟ ଓଗାଳିଥିଲେ 5 ଜଣ ଦୁର୍ବୃତ୍ତ। ମୁହଁକୁ କପଡ଼ାରେ ଘୋଡ଼ାଇଥିବା ବେଳେ ବାଇକ୍ର ନମ୍ବର ପ୍ଲେଟ୍କୁ ମଧ୍ୟ ଘୋଡ଼ାଇ ରଖିଥିଲେ। ଜଣେ ବାଇକ୍ ପାଖରେ ରହିଥିବା ବେଳେ ଅନ୍ୟ 3 ଜଣ କ୍ରିକେଟ ଷ୍ଟମ୍ପରେ ନିର୍ଦ୍ଦୟ ଭାବରେ ତାଙ୍କୁ ପିଟି ଚାଲିଥିଲେ। ଆଉ ଜୀବନ ବଞ୍ଚାଇବାକୁ ପାଖରେ ଥିବା ଏକ ଦୋକାନ ଭିତରେ ପଶି ଯାଇଥିଲେ ଫାଇନାନ୍ସ କମ୍ପାନୀର ଏଜେଣ୍ଟ। ଆଉ ସେଠାରୁ ମଧ୍ୟ ତାଙ୍କୁ ଟାଣି ଆଣି କୋଲ୍ଡ ଡ୍ରିଙ୍କ୍ସ ଟ୍ରେ ମାଧ୍ୟମରେ ଆକ୍ରମଣ କରିଥିଲେ ଏମାନେ। ବେଶ କିଛି ସମୟ ପାଇଁ ଗାନ୍ଧୀ ମାର୍ଗରେ ଏଭଳି ଆତଙ୍କରାଜ ଚଳାଇଥିଲେ ଚାରିଜଣ। ତେବେ ପୋଲିସକୁ ଖବର ଦେଇଥିଲେ ବି କେହି ଆସିନଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଆମ ସହ ଯୋଡ଼ି ହେଉଛନ୍ତି। ମାନସ, କେଉଁ ସ୍ଥାନର ଏ ଦୃଶ୍ୟ, ପ୍ରାୟତଃ କେତେବେଳର ଘଟଣା ଏବଂ କେଉଁମାନେ ଦୁର୍ବୃତ୍ତ, କାହିଁକି ଆକ୍ରମଣ, କିଛି ସ୍ପଷ୍ଟ ହେଲାଣି?
ନିଶ୍ଚିତ ପ୍ରକାର ରାଧେଶ୍ୟାମ, ଯଦି କହିପାରିବା ସମ୍ପୂର୍ଣ୍ଣ ମୋଟାମୋଟି ଭାବେ ଘଟଣାକ୍ରମକୁ, ଅନୁଗୁଳ ଥାନାର ଯୋଉ ରହିଛି ଗାନ୍ଧୀ ମାର୍ଗ ଛକ, ସେ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଥାଏ। ଏଠି ପାଖାପାଖି ଯଦି ଦେଖିବା, ଅନୁଗୁଳରେ 2 କୋଟି ଟଙ୍କା ମୂଲ୍ୟରେ ପାଖାପାଖି 30ରୁ ଅଧିକ ସିସିଟିଭି ଲଗାଯାଇଛି। ଅପରାଧ ନିୟନ୍ତ୍ରଣ କରିବା ପାଇଁ ପୋଲିସ ତରଫରୁ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ସିସିଟିଭି ଯେଉଁଠି ଲଗାଯାଇଛି, ସେଠୁ ମାତ୍ର ଅଳ୍ପ ଦୂରରେ ଏଇଭଳି ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଥିଲା। ଜଣେ ରିକଭରି ଏଜେଣ୍ଟକୁ 4 ଜଣ ଦୁର୍ବୃତ୍ତ ଅଟକାଇଥିଲେ ଏବଂ ଜଣେ ବାଇକ୍ ପାଖରେ ରହିଥିବା ବେଳେ 3 ଜଣ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମେ ତାଙ୍କୁ ଷ୍ଟମ୍ପରେ ମାଡ ମରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜୀବନ ବିକଳରେ ଗୋଟେ ଦୋକାନ ଭିତରକୁ ପଶି ଯାଇଥିଲେ, ଦୋକାନ ଭିତରୁ ମଧ୍ୟ ତାଙ୍କୁ ଟାଣି ଆଣି 4 ଜଣ ଦୁର୍ବୃତ୍ତ ତାଙ୍କୁ ନିସ୍ତୁକ ମାଡ ମାରିଥିଲେ। ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ଘଟଣାସ୍ଥଳରେ ଦେଖଣାହାରି ପାଲଟିଥିଲେ ସ୍ଥାନୀୟ ଜନସାଧାରଣ। ସ୍ଥାନୀୟ ଜନସାଧାରଣ ତଳେ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ପୋଲିସ ପାଖାପାଖି ଦୀର୍ଘ ସମୟ ଧରି ପହଞ୍ଚି ପାରିନଥିଲା, ଯାହାଫଳରେ ଏକ ସାଧାରଣ ଏକ ପ୍ରଶ୍ନ ସୃଷ୍ଟି ହେଉଛି, ଯୋଉ ସିସିଟିଭି ଲଗାଯାଇଛି, ଓଡିଶାର ହାଇଦ୍ରାବାଦ ପରେ ଅନୁଗୁଳରେ ବୁଲେଟ ପ୍ରୁଫ କ୍ୟାମେରା ସହ ସିସିଟିଭି ଲଗାଯାଇଛି। ଅପରାଧିକ ନିୟନ୍ତ୍ରଣ ମାମଲାକୁ ମଧ୍ୟ କିଭଳି ଭାବେ ନିୟନ୍ତ୍ରଣ କରାଯିବ, ପୋଲିସ ସିସିଟିଭି ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏବଂ ଯେଉଁ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଦେଖିବା, ଯୋଉ ଜନଗହଳିପୂର୍ଣ୍ଣ ରାସ୍ତା ରହିଛି, ଅପରାହ୍ନ 4ଟାରୁ 5ଟା ସମୟରେ ଏଭଳି ଘଟଣାକୁ ସାଧାରଣ ଲୋକ କୋଉଠି ନା କୋଉଠି ସୁରକ୍ଷିତ ମଣୁନାହାନ୍ତି। ଦିନ ଦ୍ୱିପହରେ ଏଭଳି ଘଟଣା ଘଟିଛି, କିନ୍ତୁ କୌଣସି ମତେ ପୋଲିସ ଏକ ପ୍ରକାର ହାତ ବାନ୍ଧି ବସିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କୁ ଠାବ କରିବାର ନାହିଁ ପୋଲିସ। ଯେହେତୁ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଦେଖିବା, ଯେତେବେଳେ ସିସିଟିଭି ଲାଗିଛି, ସିସିଟିଭିରେ କଏଦ ହେଉଛି ଦୁର୍ବୃତ୍ତଙ୍କ ଚେହେରା। ଦୁର୍ବୃତ୍ତମାନେ କୋଉଠି ନା କୋଉଠି ମୁଖା ପିନ୍ଧିଥିଲେ ଏବଂ ଗାଡିର ନମ୍ବର ପ୍ଲେଟକୁ ମଧ୍ୟ ଘୋଡାଇ ଦେଇଥିଲେ। ଯୋଉ ସିସିଟିଭି ଲାଗିଛି, ସିସିଟିଭିରେ ଗୋଟେ ନୂଆ ଅପଡେଟ ମଧ୍ୟ କରାଯାଇଛି। ନମ୍ବର ପ୍ଲେଟକୁ ସିଧାସଳଖ ଗାଡିର କାଗଜପତ୍ର ମଧ୍ୟ ଜଣା ପଡିଯାଉଥିଲା, ଗାଡିଟି କାହା ଇଏରେ ଅଛି। ହୁଏତ କୋଉଠି ନା କୋଉଠି ପୋଲିସକୁ ଖୁଲମ ଖୋଲା ଚ୍ୟାଲେଞ୍ଜ ଦେଇ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି।
କିଏ କାହାକୁ କେତେବେଳେ ଫୋନ କରିଥିଲା ପୋଲିସକୁ ଏବଂ ପୋଲିସ ଆସିପାରି ନଥିଲା, କେତେବେଳେ ଆସିଥିଲା, କୌଣସି ସୂଚନା ଅଛି?
ଦୀର୍ଘ ସମୟ ପରେ ମଧ୍ୟ ପୋଲିସ ପହଞ୍ଚି ନ ପାରିବା ଜନସାଧାରଣଙ୍କ ସୁରକ୍ଷାକୁ ନେଇ ମଧ୍ୟ ବଡ ପ୍ରଶ୍ନ ସୃଷ୍ଟି ହୋଇଛି ରାଧେଶ୍ୟାମ।
ଓକେ, କିନ୍ତୁ କିଏ କେତେବେଳେ ପୋଲିସକୁ ଫୋନ କରିଥିଲା, ସେ ନେଇ କିଏ ପ୍ରଥମେ ଖବର ଦେଇଥିଲା ଏବଂ ପୋଲିସ ଆସିବା ପରେ କୌଣସି ଏପର୍ଯ୍ୟନ୍ତ ପଚରା ଉଚରା କଲାଣି କି, କିଏ ସେମାନେ, କାହିଁକି, କାରଣ କଣ, କାହିଁକି ଏଭଳି ଆକ୍ରମଣ?
ନିଶ୍ଚିତ ପକ୍ଷେ ରାଧେଶ୍ୟାମ, ଘଟଣା ଘଟିବାର ପାଖାପାଖି 2 ଦିନ ହେଇଗଲାଣି। ଘଟଣାସ୍ଥଳରେ ଘଟଣା ଘଟିବା ପରେ ସମ୍ପୂର୍ଣ୍ଣ ସମ୍ପୃକ୍ତ ଛକ ଗୁଡିକରେ ବର୍ତ୍ତମାନ ପୋଲିସ ତରଫରୁ ହୋମଗାର୍ଡକୁ ମଧ୍ୟ ନିୟୋଜିତ କରାଯାଇଛି। ଏବଂ ଯୋଉ ଘଟଣାକ୍ରମ ଘଟିଲା, ଜନଗହଳିପୂର୍ଣ୍ଣ ରାସ୍ତାରେ ସିସିଟିଭି ଲାଗିଛି ସତ, ଟ୍ରାଫିକ ବ୍ୟବସ୍ଥା କାହିଁକି ରହିପାରୁନଥିଲା? ପୋଲିସର କର୍ମଚାରୀ ମାନେ, ଯେହେତୁ ଗୋଟେ ମଦ କାଉଣ୍ଟର ମଧ୍ୟ ରହିଛି ଅନତି ଦୂରରେ, ସେଠି ପୋଲିସର କର୍ମଚାରୀ ମଧ୍ୟ ପୂର୍ବରୁ ରହୁଥିଲେ, ପୋଲିସର କର୍ମଚାରୀ କାହିଁକି ସେଠି ନଥିଲେ? ଏ ତମାମ ପ୍ରସଙ୍ଗ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ସିସିଟିଭି ଲଗେଇ ଦେଇ ପୋଲିସ ଏକ ପ୍ରକାର ବାହାବା ନେଉଛି, ସୁରକ୍ଷାକୁ, ଲୋକଙ୍କୁ ସୁରକ୍ଷା ଦେବା ପାଇଁ କେବଳ ସିସିଟିଭିର ସହାୟତା ନେଇଛି। ଯଦି ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇ ପାରୁଥାନ୍ତା, ଯେହେତୁ ପୂଜା ବଜାର ରହିଛି, ପୂଜା ବଜାରରେ କିଭଳି ଭାବେ ଭିଡକୁ ନିୟନ୍ତ୍ରଣ କରାଯିବ, ଦୁର୍ବୃତ୍ତମାନଙ୍କୁ ଠାବ କରାଯାଇ ପାରିବ, ଏ ତମାମ ପ୍ରସଙ୍ଗ ଉପରେ ସୁରକ୍ଷିତ ଦୃଷ୍ଟିରୁ ପୋଲିସ ନିୟୋଜିତ ଯଦି କରାଯାଇଥାନ୍ତା, ହୁଏତ ଏଭଳି ଏକ ଅଭାବନୀୟ ଘଟଣା ଘଟିନଥାନ୍ତା। ଜନସାଧାରଣଙ୍କ ତରଫରୁ
କିନ୍ତୁ ଫାଇନାନ୍ସ କମ୍ପାନୀର ଯୋଉ ଏଜେଣ୍ଟ ଥିଲେ, ଯାହା ଉପରେ ଆକ୍ରମଣ ହେଲା, ତାଙ୍କୁ କୌଣସି ପଚରା ଉଚରା କଲାଣି ପୋଲିସ ଏପର୍ଯ୍ୟନ୍ତ? ସିଏ କଣ କହୁଛନ୍ତି?
ନିଶ୍ଚିତ ପକ୍ଷେ ରିକଭରି ଏଜେଣ୍ଟକୁ ମଧ୍ୟ ପଚରାଉଚରା ପୋଲିସ କରୁଛି ଏବଂ ବର୍ତ୍ତମାନ ପୋଲିସ ତାର ତଦନ୍ତ ଚଳେଇଛି। ହୁଏତ ଖୁବ ଶୀଘ୍ର ଦୁର୍ବୃତ୍ତମାନଙ୍କ ପାଖରେ ପହଞ୍ଚି ପାରିବ ବୋଲି ଯାହା ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ଯୋଉ କଥା କହିପାରିବା, ସିସିଟିଭିର କଥା କହିବା, ଅତ୍ୟାଧୁନିକ ସିସିଟିଭି ଲାଗିଛି। ସିସିଟିଭିରେ ପାଖାପାଖି 5000ରୁ ଅଧିକ ଦୁର୍ବୃତ୍ତଙ୍କର ଫଟୋ ରହିଛି। ସେଇ ଫଟୋ ସହିତ ଏମାନଙ୍କର ଡାଟା ଷ୍ଟାଟସ ଏମିତି ଅପଡେଟ୍ କରାଯାଇଛି, ଯେଉଁ ଏରିଆ ଦେଇ ସେ ଦୁର୍ବୃତ୍ତ ଯାଉଛି ସେ ଏରିଆରେ ତାକୁ ଠାବ କରାଯିବା କଥା। ଯଦି ସଠିକ ଭାବେ ସିସିଟିଭି ଚାଲୁଥିଲା, କାହିଁକି ସମ୍ପୃକ୍ତ ଦୁର୍ବୃତ୍ତଙ୍କ ଉପରେ ଠାବ କରାଯାଇ ପାରୁନଥିଲା? କିଏ ସେ ଦୁର୍ବୃତ୍ତ? ଏଇ 4 ଜଣ ଦୁର୍ବୃତ୍ତଙ୍କ ସହିତ ରିକଭରି ଏଜେଣ୍ଟଙ୍କର କଣ ରହିଛି ଶତ୍ରୁତା? ପୋଲିସର ତଦନ୍ତ ପରେ ଏବଂ ସମ୍ପୃକ୍ତ ଦୁର୍ବୃତ୍ତଙ୍କୁ ଠାବ କରିସାରିଲା ପରେ ସମ୍ପୂର୍ଣ୍ଣ ଘଟଣା ପର୍ଦ୍ଦାଫାଶ ହେଇପାରିବ ମୋଟାମୋଟି କହିପାରିବା।
ଏଠି କାରଣ ଅନେକ ଗୁଡ଼ିଏ କାରଣ ମଧ୍ୟ ବିଶ୍ଳେଷଣ କରାଯାଇପାରେ ମାନସ, ଯେହେତୁ ମଧ୍ୟ ରିକଭରି ଏଜେଣ୍ଟ ଥିଲେ ଏବଂ କାହାକୁ କେଉଁ ସମୟରେ ମଧ୍ୟ କୌଣସି ପ୍ରକାରର ଯେହେତୁ ଅର୍ଥ ଆଦାୟ ମାନଙ୍କର କାମ ଏବଂ ସେଇଥିପାଇଁ ମଧ୍ୟ କୌଣସି କାମରେ ଲୋକମାନେ ବିରୋଧ କରିଥିବା ବା ଉତ୍ତ୍ୟକ୍ତ ଥିବେ, ତାହା ପାଇଁ ମଧ୍ୟ ଆକ୍ରମଣ ମଧ୍ୟ ହୋଇପାରେ। କିନ୍ତୁ ଏଭଳି ଆକ୍ରମଣ ନିଶ୍ଚିତ ଭାବରେ ମଧ୍ୟ ଏହା ଚିନ୍ତାଜନକ ଯେ ଏଭଳି ବିଚ ରାସ୍ତାରେ ମଧ୍ୟ ଏମିତି ଆକ୍ରମଣ ହୋଇପାରେ। କିନ୍ତୁ ସିସିଟିଭି ଫୁଟେଜ ଥାଇ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାରର ବା ପ୍ରତିକ୍ରିୟା ନ ନେବା ବା ଏପର୍ଯ୍ୟନ୍ତ କୌଣସି ସୁରାକ ହାତକୁ ନ ଲାଗିବା ମଧ୍ୟ ଚିନ୍ତାଜନକ ବିଷୟ। ତେବେ ଦେଖାଯାଉ ଏପର୍ଯ୍ୟନ୍ତ ପୋଲିସ କିଭଳି ତଦନ୍ତକୁ ଆଗକୁ ବଢୁଛି, କିଭଳି ତଦନ୍ତକୁ ଆଗକୁ ନେଉଛି ଏବଂ କିଏ ସେହି ଆକ୍ରମଣକାରୀ ତାହା କେବେ ସ୍ପଷ୍ଟ ହେଉଛି ତାହା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।